ହଳଦିଆ ଡ୍ରେସ୍, ନହରା କେଶ, ଆଖିରେ ଭରିଏ ଲୁହ, ସତେ ଯେମିତି ସମୁଦ୍ରର ତୀବ୍ର ଢେଉକୁ କାଟିଦେବ। କାନ୍ଦିଲେ ଆଉ କେତେ କାନ୍ଦିବେ କୁନି? ଆଉ କାହା ଆଗରେ ଛିଡ଼ା ହୋଇ ନିଜର ଦୁଃଖ ବଖାଣିବେ? ହତଭାଗା ଭାଗ୍ୟରେ ଭଙ୍ଗା ଗୋଡ଼କୁ ନେଇ କାହା ପାଖକୁ ଖାଇବାକୁ ମାଗିଯିବେ? ନା ପାଖରେ ଅଛି ପଇସା, ନା ପରିବାରର ବଳ। ଆହା ପଦେ କହିବାକୁ କେହି ନାହିଁ। ବଞ୍ଚି ଥାଉ ଥାଉ ତ ପଙ୍ଗୁ ହୋଇଗଲେ, ଏବେ କୁନି ଯିବେ ତ ଯିବେ କୁଆଡ଼େ? କିଏ ତାଙ୍କୁ ସାହାରା ଦେବ? ଏମିତି ଭାବି ଭାବି ଭଙ୍ଗା ଘରର କାନ୍ଥରେ ମୁଣ୍ଡ ଥାପି ଆଖିରୁ ଲୁହ ଝରାଇ ଦେଉଛନ୍ତି। ଖାଲି ସେତିକି ନୁହେଁ, ଗୋଡ଼ ଭଲ ଥିଲେ କେଉଁଠି ମୂଲ ଲାଗିବି ପେଟ ପାଇଁ ଦାନା ଟିକେ ଯୋଗାଡ଼ କରିଥାନ୍ତେ। କିନ୍ତୁ ଏ କ'ଣ ହେଲା? ଛୁଆମାନଙ୍କ ପାଇଁ ବଳି ପଡ଼ିଗଲେ ମା ଜଣକ। ଏକଥା ଆମେ କହୁନୁ ଆଜ୍ଞା, ଏକଥା ଛାତିରେ ପଥର ରଖି କଷ୍ଟ ଆଉ ଯନ୍ତ୍ରଣା ସହି ନ ପାରି ଏମିତି କିଛି କହୁଛନ୍ତି କୁନି ବିନ୍ଧାଣୀ। କଷ୍ଟ କାହାକୁ ବା ନ ହୁଏ, କିନ୍ତୁ ତାକୁ ଲୁଚାଇବା କଳା ବହୁ କମ୍ ଲୋକଙ୍କ ପାଖରେ ଥାଏ। କିନ୍ତୁ ଅତ୍ୟଧିକ ହୋଇଗଲେ ଶେଷରେ ସେ ବାଧ୍ୟ ହୁଏ ଅନ୍ୟକୁ ସାହାଯ୍ୟ ମାଗିବାକୁ। ବାନ୍ଧି ହୋଇଯାଏ ସମୟର ଡୋରିରେ, ନା ଆଗକୁ ବଢ଼ିପାରେ ନା ତାକୁ କେହି ସାହାଯ୍ୟ କରିବାକୁ ତା ପାଖରେ କେହି ଥାଏ। ହଁ ଆଜ୍ଞା, ପିଲାମାନଙ୍କ ପାଇଁ ଆଜି ବଳି ପଡ଼ିଗଲେ ମା ଜଣକ। ଅଣ ଓଡ଼ିଆକୁ ବିବାହ କରିବାକୁ ଯେତେବେଳେ ଘର ଦ୍ୱାର ଛାଡ଼ି ବାପା ମାଆକୁ ପର କରି ସବୁଦିନ ପାଇଁ ଘର ଛାଡ଼ି ଯାହାର ହାତ ଧରି ଚାଲି ଆସିଥିଲେ, କିନ୍ତୁ ଶେଷରେ ସେଇ ରାକ୍ଷସ ହିଁ କୁନିଙ୍କ ଏହିପରି ଅବସ୍ଥା କରିଛି। ତେବେ ଝିଅ ପୁଅକୁ ବିବାହ କରିବା ପରେ କୁନିଙ୍କ ସ୍ୱାମୀ ତାଙ୍କୁ ନିଜ ସହିତ ବିହାର ଯିବାକୁ କହିଥିଲେ। କିନ୍ତୁ କୁନି ଘର ଓ ଛୁଆମାନଙ୍କ ଭବିଷ୍ୟତ ଭାବି ବିହାର ଯିବାକୁ ନିଜ ସ୍ୱାମୀକୁ ମୁହେଁ ମୁହେଁ ମନା କରିଦେଇଥିଲେ। ଏହାପରେ ସ୍ୱାମୀ ଜଣକ ବାଧ୍ୟ କରି କୁନିଙ୍କୁ ନିଜ ସହିତ ନେଇଯାଇଥିଲେ। କିନ୍ତୁ ଅଧା ରାସ୍ତାରେ ଟ୍ରେନ୍ରୁ ଓହ୍ଲାଇ କାଠ ଫାଳିଆରେ ମାଡ଼ ମାରି କୁନିଙ୍କୁ ସାରା ଜୀବନ ପାଇଁ ପଙ୍ଗୁ କରିଦେଇଥିଲେ। ଆଉ କୁନିଙ୍କୁ ଅଧା ରାସ୍ତାରେ ଛାଡ଼ି କୁଆଡ଼େ ଫେରାର ହୋଇଯାଇଛନ୍ତି। ଏ କ'ଣ ଥିଲା ପ୍ରକୃତ ଭଲ ପାଇବା, ଯାହା ପାଇଁ ଆଜି କୁନି ବାର ଦ୍ୱାର ଶୁଣ୍ଢିପିଣ୍ଡା ହେଉଛନ୍ତି? ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ପୌରାଞ୍ଚଳ ଅଧୀନସ୍ଥ ଡଗରାସାହି କେନାଲ ବନ୍ଧ ନିକଟରେ ଥିବା କୁଶଳେଶ୍ୱର ନଗରରେ। ଏଠାରେ କୁନି ବିନ୍ଧାଣୀ ନାମକ ଜଣେ ଅସହାୟ ମହିଳାଙ୍କ ବାମ ଗୋଡ଼ର ଗୋଟିଏ ଛୋଟିଆ କ୍ଷତ ଏବେ ବିରାଟ ଆକାର ଧାରଣ କରିବା ସହିତ ତାଙ୍କ ଗୋଡ଼ ଏବେ ପଚି ନଷ୍ଟ ହୋଇଯାଇଛି। ଏପରି ସ୍ଥଳେ ଚିକିତ୍ସା ପାଇଁ ନା ତାଙ୍କ ପାଖରେ ଅଛି ଅର୍ଥବଳ ନା ଲୋକବଳ, କିଛି ବି ନାହିଁ। ତେବେ ଅସହାୟ ଅବସ୍ଥାରେ କୁନି ବିନ୍ଧାଣୀକୁ ସାହାରା ହୋଇଛି କେବଳ ଗୋଟେ ଭଙ୍ଗା ଚାଳିଆ ଛପର ଘର ଆଉ କେଇଟା ବିସ୍କୁଟ ଖଣ୍ଡ, ଯାହାକୁ ଖାଇ ସାହାରା ପାଇଁ ଅନେଇ ବସିଛନ୍ତି କୁନି। ଏପରି ସ୍ଥଳେ ନା ପାଖରେ ଅଛି ରାସନ କାର୍ଡ ନା ସ୍ୱାସ୍ଥ୍ୟ କାର୍ଡ, କିଛି ବି ନାହିଁ। ତେଣୁ ସ୍ଥାନୀୟ ପରିଷଦଙ୍କ ସହଯୋଗ କ୍ରମେ ଗ୍ରାମବାସୀ ତାଙ୍କୁ ଭଦ୍ରକ ଡାକ୍ତରଖାନା ନେଇଥିଲେ ଚିକିତ୍ସା ପାଇଁ। ତେବେ ତାଙ୍କ ଗୋଡ଼ ଅବସ୍ଥା ଅତ୍ୟନ୍ତ ଖରାପ ହୋଇଯାଇଥିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନା ନେଇଯିବାକୁ ଭଦ୍ରକ ଡାକ୍ତରମାନେ ପରାମର୍ଶ ଦେଇଥିଲେ। ତେବେ କୁନିଙ୍କ ସହିତ କେହି ଜଣେ ସହାୟକ ନଥିବାରୁ ସେ ନିଜ କୁଡ଼ିଆ ଘରକୁ ଫେରି ଆସିଥିଲେ, ଆଉ କେଉଁଠିକୁ ଯାଇପାରୁନାହାନ୍ତି। ଏବେ ସେ ଯନ୍ତ୍ରଣାଦାୟକ ଜୀବନ ବିତାଇବା ସହିତ ଭୋକ ଉପାସରେ ରହୁଛନ୍ତି। ଏଭଳି ଘଟଣା ପରେ ସ୍ଥାନୀୟ ସମାଜସେବୀ ତଥା ପାଖ ୱାର୍ଡର ପାରିଷଦ ସୁବ୍ରତ ଦାସଙ୍କୁ ମୁନିଙ୍କ ଝିଅ ଭେଟିବାକୁ ପାରିଷଦ ମହାନତା ଦେଖାଇଛନ୍ତି ଏବଂ କିଛି ରାସନ ସାମଗ୍ରୀ ସହ କିଛି ଆର୍ଥିକ ସାହାଯ୍ୟ ମଧ୍ୟ କରିଛନ୍ତି ପାରିଷଦ ସୁବ୍ରତ ବୋଲି କହିଛନ୍ତି କୁନିଙ୍କ ଝିଅ। ତେବେ କେହି ବଦାନ୍ୟ ବ୍ୟକ୍ତି ତଥା ଦୟାବାନ ବ୍ୟକ୍ତି କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ 7978832253, ପୁଣି ଥରେ କହି ରଖୁଛୁ ଆଜ୍ଞା, 7978832253, ଏହି ନମ୍ବରରେ ଯୋଗାଯୋଗ କରିପାରିବେ।
ଆମ ପିଲାଙ୍କ ବାପା ଆସିଥିଲେ ଦୀପାବଳି ଗୋଟେ ଦିନ ପୂର୍ବରୁ। ତାପରେ ସିଏ କହିଲେ, ଚାଲ, ମୁଁ ବିହାର ରହୁଛି, ବିହାରରେ ରହିବ। ଆଉ ମୁଁ କହିଲି, ଛୁଆ ପିଲାଙ୍କୁ ଛାଡ଼ିକି ସେଠି ଯିମିନି, ମୋ ଛୁଆ ପିଲାଙ୍କୁ କିଏ ଦେଖିବ? ତାପରେ ସେ କହିଲା, ନା, କିଛି ଅସୁବିଧା ହେବନି, ମାସେ 15 ଦିନ ପରେ ତୁ ଆସିକି ତୋ ପିଲାପିଲିଙ୍କି ଦେଖିବୁ, ଦେଖିକି ଯିବୁ। ଏମିତି କହିକି ନେଇକି ଗଲା। ଅଧା ବାଟରେ ଯାଇକି ଇଏ ଷ୍ଟେସନରେ ପାଟିମୁଣ୍ଡ କଲା, ମୋ ସାଙ୍ଗରେ ଝଗଡ଼ା କଲା, ଗୋଟେ ବଟମ କାଠର ମାଇଲେ। ମାରିଲା ପରେ ଗୋଡ଼ର ମାଡ଼ ହେଇଯାଇଥିଲା। ମୁଁ ସେଠୁ କହିଲି, ହଉ ଗୋଡ଼, ମୁଁ କହିଲି ହଉ, ଗୋଡ଼ଟା ବିନ୍ଧା ବିନ୍ଧି ହେଉଛି, ଘରୁ ଗଲେ ମେଡ଼ିସିନ ଫେଡ଼ିସିନ ଆଣିକି ଖାଇବି। ଆଉ ତାପରେ ଏଠି ଆସିକି ପେନ୍ ପାଇଁ ଆଣିକି ମେଡ଼ିସିନ ଗୋଟେ ଦୁଇଟା ଖାଉଥିଲି, ଗୋଡ଼ଟା ଆପେ ଆପେ ଫୁଲିଗଲା।
ଫୁଲିଗଲା, ଫୁଲି ଯାଇକି ସେ ଆପେ ଭିତରେ ପାଚିକି ଫାଟିଗଲା। ଫାଟିଗଲା ଯେତେବେଳେ ମୁଁ ଆଉ ଚଲାବୁଲା କରିପାରିଲିନି। ଝିଅ ଜ୍ୱାଇଁ ଖବର ଦେଲି, ସିଏ ଆସିଲେ। ଆସିକି ଦେଖିଲା ପରେ ଭଦ୍ରକ ମେଡ଼ିକାଲ ନେଇଯାଇଥିଲେ। ଭଦ୍ରକ ମେଡ଼ିକାଲ 6 ଦିନ ରଖିଲେ। ତାପରେ ସେ କହିଲେ, ଆଉ ଏବେ କଟକ ଡିସଚାର୍ଜ କରିଦେଉଛୁ, କଟକ ଚାଲିଲା। ଆଉ ପଇସା ପତ୍ର ନଥିଲା ସାର୍। ଆଉ ଭଦ୍ରକ ମେଡ଼ିକାଲରୁ ଘରୁ ପଳେଇ ଆସିଥିଲି। ଆସି ସାରିଲା ପରେ ଆମ ଘର ପାଖର ଦୁଇ ତିନିଟା ଭଲ ଲୋକ ଅଛନ୍ତି, ତାଙ୍କୁ ଖବର ଦେଲି, ଏଇଭଳିଆ ଏଇଭଳିଆ କଥା ସାର୍, କିଛି ସାହାଯ୍ୟ କର। ସେମାନେ ଆସିକି ଆଉ କିଛି ସାହାଯ୍ୟ କଲା ପରେ ଫେର ସିଏ କଟକ ପଠେଇଥିଲେ। ସେ ମୁଁ ଭଦ୍ରକ ମେଡ଼ିକାଲ ଯେତେବେଳେ ଗଲି, ଆମ୍ବୁଲାନ୍ସରେ ପହଞ୍ଚିଲି, ସେ ଡକ୍ଟର ଦେଖିଲା ପରେ କହିଲେ, ନା, ଏତେ ବିଶେଷ କିଛି ଇଏ ହେଇନି, ଏଇଠି ଭଲ ହେଇଯିବ, କଟକ ନେବା ଦରକାର ନାହିଁ। ତାପରେ 5 ଦିନ ପୁଣି ରହିଲି ହସ୍ପିଟାଲ। 5 ଦିନ ପୁଣି ହସ୍ପିଟାଲ ରହିଲି। ବ୍ଲଡ଼ ଫ୍ଲଡ଼ ମିଳୁନାହିଁ, ଆଉ ସେଇଥିପାଇଁ ଡିସଚାର୍ଜ ନେଇକି ଘରୁ। ନା ରାସନ କାର୍ଡ଼ ନାହିଁ କି ଭୋଟର ପରିଚୟ ପତ୍ର ନାହିଁ, ଆଧାର କାର୍ଡ଼ ନାହିଁ। କ'ଣ ଆଉ କହିବି? ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଯାଇଥାନ୍ତା, ଭଲ ହେଇଯାଇଥାନ୍ତି। ହଁ, 3-4 ହଜାର ଟଙ୍କା କରିଥିଲେ, ଆଉ ସେଇଆକୁ ନେଇକି ମେଡ଼ିକାଲ ଯାଇଥିଲି ଆଉ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.